ରାମାୟଣରେ ସୂର୍ପଣଖା ଗଲା କେମିତି? ପହଲା ଗଲା। ଦୁଇ ନମ୍ବର, ଲଙ୍କାରେ ରାବଣ ମରିଲା, ରାବଣ ନିମନ୍ତେ ଅଯୋଧ୍ୟାରେ କିଏ ରାଣ୍ଡ ହେଲା? ରାବଣ ଲାଗି ଅଯୋଧ୍ୟାରେ ରାଣ୍ଡ ହେଇଥିଲା କିଏ? ଆଜ୍ଞା, ମନ୍ଦୋଦରୀ ତ ରାଣ୍ଡ ହେଲା ସବେ ଜାଣିଛୁ, କିନ୍ତୁ ଅଯୋଧ୍ୟାରେ ରାବଣ ଲାଗି ରାଣ୍ଡ ହେଇଥିଲା କିଏ ଓ କାହିଁକି? ଏ କି ଶୋଭା କୁଞ୍ଜେ ମଦନ ମୋହନ ପ୍ୟାରେ ପ୍ରାଣ ମିତ। କି ଶୋଭା। ରଘୁବୀର ହୋଇଲେ ବାହାର ଧୀରେ ଧୀରେ। ରାଜଦଣ୍ଡରେ ଯାଉଛନ୍ ବାବୁରେ। ଏ ବୀରେ, ଆରେ ପ୍ରଜାଙ୍କ ଦୁଃଖ ସୁଖକୁ, ପ୍ରଜାଙ୍କର ଦୁଃଖ ସୁଖ ଜାଣବା ନିମନ୍ତେ ବାବୁରେ, ଏ ବୀରେ, ଆରେ ସେହି ରଘୁବୀର ଧୀରେ ଧୀରେ ରଘୁବୀର। ଆମର ଭକ୍ତମାନଙ୍କର ଭଗବାନ ମନ ନାମ ଦେଖବା আর ଦେଖବା ଆମର ଆଜ୍ଞା କରୁ ଜାତ ସେ ବିଜୁଳି କନ୍ୟା। ଆକାଶରୁ ଜାତ ହେଲେ କିଏ? ଯେତେବେଳେ କି ଗୋଟେ କଂସ ଗୋଟେ ଝିଅଟାକେ କଚଡ଼ାଇ ଦେଇଛେ ଦର୍ପଣ ଶିଳାରେ, ସେ ଝିଅ ଉଡ଼ି ଯାଇଛି ଉପରକି ଏବଂ ଦଶ ଭୁଜା ବିଜୁଳି କନ୍ୟା ରୂପରେ ଆଜ୍ଞା ଆକାଶ ମାର୍ଗରେ ସେ ଉଭା ହେଇଛି। ଆକାଶରୁ ଜାତ ବିଜୁଳି କନ୍ୟା, ଏ ତ ବିଚିତ୍ର କଥା। ଏବଂ ପବନରୁ ଜାତ ହେଲେ କିଏ? ଧୂମ୍ରଲୋଚନୀ। ପବନରୁ ଜାତ ହେଲେ ମାତା ଧୂମ୍ରଲୋଚନୀ। ଦୁଇଟା ଉତ୍ତର ଗଲା। ହେବ ରାମଙ୍କୁ ବିବାହ ସମୟରେ କେତେ ବୟସ ହେଇଥିଲା? 32 ବର୍ଷ। 32 ସମୟରେ ବୁଝିପାରୁଛ କି ନି? ହଁ ହଉ, ହସୁଛ? ଠିକ ଠିକ ଠିକ। ନାଇଁ, ହସବାଟା ତ କାମ ହସବା ନାହିଁ। କିନ୍ତୁ ପହଲା ସହବାର ଲାଗି ପଡବା। ସହଜେ ଉଲ୍ଟେ ଦେଲେ ହଉଛେ ହସ। ତ ବିଷୟ ଆସିଛେ, ଶୁଣ, ହେନ୍ତା ବିଷୟ ନାଇଁ ଯେ ରାମଚନ୍ଦ୍ର ଯାଉଛନ୍। ଏଇ ସମୟରେ ଭଗବାନ ଭାବୁଛନ୍ ଯେ ମୋର ପ୍ରଜାମାନେ ଅତି ଶାନ୍ତିରେ ଅଛନ୍, କେନ୍ସି ଜାଗାରେ କଳି କଜିଆ ନା ଲାଗବାର, ନିଜ ନିଜ ଭିତରେ ବାଦ ବିବାଦ ନା ଲାଗବାର। କିନ୍ତୁ ହଠାତ୍ ସେ ଦେଖିଲେ, ଏ ବୀରେ, ଆରେ ଏକ ନାରୀ ଜାଣ ପୁରୁଷ ସହିତେ। ଗୋଟେ ନାରୀ ଏବଂ ପୁରୁଷ ବା ପତି ପତ୍ନୀ, ଯେନ୍ଟାକି ରଜତ ନାଟକୀ ବୋଲୁଛୁ, ଏ ବୀରେ, ଆରେ କଳି କରୁଥିଲେ ଦୁହେଁ। ଆଜି କରି ଶୁଣ ହେ ରାଜନ ରଜ, ହେ ପ୍ରାଣ ରାଜା, ହେ ପ୍ରାଣପ୍ରିୟ, ତୁମେ ମତେ ଅସତୀ ବୋଲୁଛ, ଗୋଟେ ରାତି ମୁଇଁ ରହିଗଲି ବାହାରେ ବୋଲିକିରି, କିନ୍ତୁ ତୁମ ରାମ ରାଜାର ପତ୍ନୀ ଯିଏକି ସୀତା କହୁଛ, ସେ ରାବଣ ପାଖରେ ଥିଲା, ସେ କେଡ଼େ ସତୀ? ଯଦି ମୁଇଁ ଅସତୀ, ସୀତା କିପରି ସତୀ?
ଦୁଇଙ୍କର ମଧ୍ୟରେ ଭାବରେ ଯୁକ୍ତି ତର୍କ ଲାଗିଛି। ବିଷୟ ରହିଲା ଏଇ ଜାଗାରେ ଦେଖ, ଇନୁ ସୀତା ନିର୍ବାସନ ଆରମ୍ଭ ହେବା। ହଁ।
ହନୁମାନ ନାଇଁ କଲୁ ପାଠ ଖେଲା ବୋଲେ କେନି ମାଡ଼ ଏନ୍ତା ହବା ଯେ ୟା ଲେପଟିନ୍ ଯିବୁ, ବୁଝିଲୁ କି ନି? ପିଲେ ଆମର ଭାଇ ବଜେଇଛନ୍ ଗୋଟେ ଗୁରୁ ବନ୍ଦନା। ଆଗେ ଗଲେ ଗୁରୁ ବନ୍ଦନା ଟେ ବଜାମା ନାଇଁ କେନ୍? ପହଲା ଗୁରୁ କି ଡାକମା ନାଇଁ, ତାରପରେ ଯେନ୍ତା ଯେନ୍ତା କରବୁ କରବୁ ନାଇଁ ଗୋ। ଏ ପିଲେ, ଶ୍ଲୋକ କେନ୍ତା ଅଛି? ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର ପରାଶତ ମଣ୍ଡଳୀ ଭଗବତ ବୃନ୍ଦ ଅୟତ ବୃନ୍ଦ ଶ୍ରୀ ସୀତାନାଥ ହେ ଫେ ଶ୍ରୀ ଶ୍ରୀ ଦିଲଗୁରୁ ଘାତ ଦିଲଗୁରୁ ଘାତ ଦିଲଗୁରୁ ଘାତ। ତାର ପଛେ ଚଟନି ଆସି ପହଲା ଆଣ୍ଟି ଛାଟ ହେଲେ ଯାଇ ଚଟନି ବଜେ ହେସି। ପିଲେ, ହେମା ଚଟନି କେନ୍ତା ଅଛି? ଆମର ଭାଇ ଦେଇଥିଲେ ଗୋଟେ ରାମର ରଖା, ବୁଝିଲୁ କି ନି? ଆମେ ଦେମା ଗୋଟେ ରାଧା କୃଷ୍ଣ ଚଟନି। କେନ୍ତା ଅଛି? ଦାଦିଗିରା ନନ୍ଦର ବେଟା, ଦାଦିଗିରା ନନ୍ଦର ବେଟା, ଭଲରେ ଭଲରେ ଦିମାଗ ଖଟା, ଭଲରେ ଭଲରେ ଦିମାଗ ଖଟା, ଘିନାକିଣି ତାକଡ଼ି ଘିଟା, ଘିନାକିଣି ତାକଡ଼ି ଘିଟା, ରାଧା ମାଇ କବାଟ ହିଟା, ଜଲ୍ଦି ଜଲ୍ଦି କବାଟ ହିଟା।
ବଜ ବଜ ବଜ।
କାଁ ବୋଲବା? ଆଚ୍ଛା, କେନ୍ତା?
କାଣା ପରେ ଝୁମକା ନା ବଜାଇଲା ପରେ ବାଦ୍ୟ ନା ହୁଏ ବାପ।
ଆମର ଆଜ୍ଞା କହିଛନ୍, ମୋର ଗୁରୁ କହିଛନ୍, ଚଟନି ଯେତେବେଳେ ବଜାମା, ଲୋକ ବଜାଲା ତ ନା ବଜାମା, ଚଟନି ମାନ ଯେତେବେଳେ ବଜାମା ନା ବଜାମା।
ହଁ। ହଁ, ତାଙ୍କର କଥା ତମେ ମାନବ ତ?
କାଁ ବୋଲବା? ଘିନା କିଣି ତାକଡ଼ି ଘିଟା, ଘିନା କିଣି ତାକଡ଼ି ଘିଟା, ଘିନା କିଣି ତାକଡ଼ି ଘିଟା, ରାଧା ମାଇ କବାଡ଼ିଟା।
क्या बात है ଏ ବାବୁ?
ବାବୁ, କଥା ଟିକେ ରହିଯାଇଛେ। କାଁ କରମି ହେଟା ସମୟା ମୁଇଁ ଆର୍ ବନେଇ ପାରମି? ଆମର ବାଦ୍ୟର ଧ୍ୱନି ଅଛେ, ବୁଝିଲ କି ନି? ସେ ଭାଇ ପଚାରିଛନ୍, ମୁଇଁ ଯାହା ଜାଣିଲି କହିଲି। ଆମର ଯେନ୍ ବାଦ୍ୟର ଧ୍ୱନି ଅଛେ, ଧ୍ୱନି କେତେ ପ୍ରକାର ଆର୍ ତାର ନାଁ ମାନେ କାଣା, ସାର୍ କଥା ରହିଛି।
ଆସବା ଗୋଟେ ଓଡ଼ିଶୀଟେ ଦେମା।